ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଅମରି ପତ୍ରକୁ ୟୁଜ୍ କରିକି ଆପଣ ନିଜର ପ୍ରେମକୁ କେମିତି ଅମର କରିପାରିବେ, ମାନେ ଆପଣ ନିଜର ପ୍ରେମକୁ ସମ୍ପୂର୍ଣ୍ଣ ସବୁଦିନ ପାଇଁ କେମିତି ହାସଲ କରିପାରିବେ, ତାହା ହିଁ ଆଜି ଆପଣଙ୍କୁ ବୁଝେଇବାକୁ ଆସିଛି। ତେବେ ବହୁ ଜଣଙ୍କର ବ୍ରେକଅପ୍ ହେଇଯାଇଛି କିମ୍ବା ବହୁ ଜଣଙ୍କର ମ୍ୟାରେଜରେ ଫାଟ ସୃଷ୍ଟି ହେଇଛି, ଯେମିତିକି ରିଲେସନରେ କୌଣସି କାରଣରୁ ବିଭେଦ ହେବା ଯୋଗୁଁ ପରସ୍ପର ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ତେବେ ରିଲେସନସିପ୍କୁ ଠିକ୍ କରିବା ପାଇଁ ଆପଣ ଏଇ ମେଥଡ଼ ଆପ୍ଲାଏ କରିପାରିବେ। ଇଭେନ୍ ଏଇ ମେଥଡ଼କୁ ଆପଣ ୱାନ୍ ସାଇଡ଼୍ ଲଭ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଠି ଯଦି ଝିଅ ଆପଣଙ୍କୁ ପସନ୍ଦ କରୁନି କିମ୍ବା ତା ମନରେ ଆପଣଙ୍କ ପ୍ରତି କୌଣସି ଭାଇବ୍ରେସନ୍ ଅକର ମଧ୍ୟ କରୁନାହିଁ, ତେବେ ମଧ୍ୟ ଆପଣ ଏଇ ମେଥଡ଼କୁ ୟୁଜ୍ କରିକି ତା ମନରେ ଆପଣଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରାଇ ପାରିବେ। ତ ଯଦି ଆପଣ ନିଜର ଭଲ ପାଇବାକୁ ପାଇବାକୁ ଚାହୁଁଛନ୍ତି, ମ୍ୟାରେଜ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କ ସମ୍ପର୍କ ଠିକ୍ ହେଉ ଯଦି ଚାହୁଁଛନ୍ତି, ତେବେ ଗୋଟେ ଅମରି ପତ୍ରରେ ଆପଣ ନିଜର ପ୍ରେମକୁ କେମିତି ଅମର କରିପାରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଡିଟେଲରେ ଆନାଲିସିସ୍ କରିକି ବତାଉଛି ଏଇ ପ୍ରୋସେସ୍କୁ କେମିତି ଆପ୍ଲାଏ କରାଯାଏ। ଦେଖନ୍ତୁ।
ତେବେ ଫ୍ରେଣ୍ଡ, ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ଅମରି ପତ୍ର ନେଇଯାଇଛି। ପତ୍ରଟି ଗୋଟେ ଦିନ ପୁରୁଣା ହେଇଥିବା ଯୋଗୁଁ ଟିକେ ଶୁଖିଯାଇଛି। ତ ଆପଣ ଫ୍ରେଶ୍ ପତ୍ର ନେବେ, ତାହାର ୱାର୍କ ହେଉଛି ବେଶୀ ଭଲ ରହିବ। ତ ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି ନା, ଅମରି ପତ୍ର ଉପରେ ଆପଣ ଗୋଟେ ମାର୍କର ହେଉ କିମ୍ବା ପେନ୍ ହେଉ, କୌଣସି ବି ଗୋଟେ ଲେଖି ହେଉଥିଲା ଭଳି, କାରଣ ଏଇ ପତ୍ର ହେଉଛି ବହୁତ ନରମ ପତ୍ର, ତ ମାର୍କରରେ କିମ୍ବା ସ୍କେଚ୍ ପେନ୍ରେ ଲେଖିଲେ ଏହାର ଇଫେକ୍ଟ ହେଉଛି ଟିକେ ଭଲ ରହିବ ଏବଂ ଆପଣଙ୍କୁ ବେଶୀ ଷ୍ଟ୍ରେସ୍ ଦେବାକୁ ପଡ଼ିବନି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ପତ୍ରର ଠିକ୍ ସେଣ୍ଟର ଭାଗରେ ଆପଣଙ୍କୁ କୋଡ଼୍ ଲେଖିବାର ଅଛି 746। ତ ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ନମ୍ବର ଲେଖିଦେଲି 746। ଏହା ଲେଖି ସାରିଲା ପରେ ମୋତେ କ'ଣ କରିବାର ଅଛି ନା, ଗୋଟେ ବଡ଼ ସର୍କଲ୍ ହେଉଛି ମୋତେ ଏଇ ପତ୍ର ଉପରେ ଡ୍ର କରିବାର ଅଛି। ତ ପ୍ରଥମେ ମୁଁ କ'ଣ କଲି ନା, 746 ଲେଖିଦେଲି, ଦେନ୍ ଗୋଟେ ସର୍କଲ୍ ଡ୍ର କଲି। ଏବେ ମୋତେ କ'ଣ କରିବାର ଅଛି ନା, ଉପରେ ମୋତେ ନିଜର ନାଁ ଲେଖିବାର ଅଛି ଏବଂ ତଳେ ହେଉଛି ମୋତେ ତାଙ୍କର ନାଁ ଲେଖିବାର ଅଛି। ତ ମୁଁ ଉପରେ ନିଜର ନାଁ ଲେଖିଦେଉଛି। ତ ନିଜ ନାଁ ଲେଖିଦେଲି ଏବଂ ତଳେ ହେଉଛି ମୋତେ କ'ଣ କରିବାର ଅଛି ନା, ତାଙ୍କର ନାଁ ଲେଖିବାର ଅଛି। ତ ମୁଁ ଲେଖିଦେଲି। ତ ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ପ୍ରଥମେ 746 ଲେଖିଲି, ଗୋଟେ ସର୍କଲ୍ ଡ୍ର କରିଦେଲି, ଉପରେ ନିଜ ନାଁ ଲେଖିଲି, ତଳେ ମୋର ରିଲେସନସିପ୍ରେ ମୋର ଓନ୍ଲି ୱାଇଫ୍, ତାଙ୍କ ନାଁ ହେଉଛି ମୁଁ ଲେଖିଦେଲି ମାମା। ଏବେ ମୋତେ କ'ଣ କରିବାର ଅଛି ନା, ମୋର ଯେଉଁ ନେମ୍ ଅଛି, ଏଇ ନେମ୍ ଠାରୁ ମୋତେ ଗୋଟେ ସର୍କଲ୍ ହେଉଛି ମୋତେ ଏଇଠିକି ଟାଣିବାର ଅଛି। ଏମିତି ଦେଖନ୍ତୁ, ଏଇଠୁ ଗୋଟେ ସର୍କୁଲାର ୱେରେ ଲାଇନ୍ ହେଉଛି ମୋତେ ଡ୍ର କରିବାର ଅଛି, ଯାହାକି ମୋତେ ନେଇକି ତାଙ୍କ ନାଁ ପାଖରେ ପହଞ୍ଚେଇବ। ଦେଖିପାରୁଛନ୍ତି, ଲଲିତରୁ ଗୋଟେ ଲାଇନ୍ ଡ୍ର ହେଲା ଏମିତି ସର୍କୁଲାର ଲାଇନ୍, ଆଣ୍ଡ ଏଇଠୁ ଲଲିତରୁ ଗୋଟେ ସର୍କୁଲାର ଲାଇନ୍ ଡ୍ର କରିକି ମୁଁ କ'ଣ କଲି ନା, ଆଣିକି ହେଉଛି ମାମା ନେମ୍ ସହିତ ହେଉଛି ମୁଁ କନେକ୍ଟ କରେଇଲି। ମୋତେ ଏବେ କ'ଣ କରିବାର ଅଛି ନା, ଏଇ ପେପରରେ ହାତ ରଖିକି କ'ଣ କହିବାର ଅଛି ନା, "Call me now, I love you. Call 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 me now, I love you." ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ମୋତେ ମିନିମମ୍ 10-15 ମିନିଟ୍ ପର୍ଯ୍ୟନ୍ତ ଏଇ ମେସେଜ୍ ତାଙ୍କୁ ଦେବାର ଅଛି। ଏବଂ ତାପରେ ମୋତେ କ'ଣ କରିବାର ଅଛି ନା, ପତ୍ରଟିକୁ, ଏଇ ପତ୍ରଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଆପଣଙ୍କୁ କ'ଣ କରିବାର ଅଛି ନା, ପତ୍ରଟିକୁ ହେଉଛି ପାଖରେ ହେଉଛି ରଖିବେ, ନିଜର ପକେଟରେ ହେଉ, ନିଜର ଡ୍ରେସ୍ ଭିତରେ ହେଉ, ନିଜର ପର୍ସରେ ହେଉ କିମ୍ବା ନିଜର ବକ୍ସରେ ହେଉ, ୟାକୁ ଆପଣ ରଖିବେ। ଏଇଭଳି ଭାବରେ ଆପଣ ଆଟଲିଷ୍ଟ 7 ଦିନ ଏମିତି କଲେକ୍ଟ କରନ୍ତୁ, 7ଟା ପତ୍ର ଆଟଲିଷ୍ଟ। ପ୍ରତ୍ୟେକ ଦିନ ଗୋଟେ ପତ୍ର ନେବେ, ନାଁ ଲେଖିବେ 74। ଏଇଟା ଗୋଟେ ରିଲେସନସିପ୍ର ଗୋଟେ ମ୍ୟାଜିକ୍ କୋଡ଼୍। ତ ଏହାକୁ ଆପଣ ହେଉଛି ଏଇ କୋଡ଼୍ର ସାହାଯ୍ୟରେ ଆପଣ ହେଉଛି ଡେଲି ହେଉଛି ତାଙ୍କ ନାଁ ଲେଖିବେ, ନିଜର ତଳେ ନାଁ ଲେଖିବେ, ସର୍କଲ୍ ଦେବେ, ମଝିରେ କୋଡ଼୍ ଦେବେ ଏବଂ "Call me now, I love you. Call me now, I love you."
ଦେଖିବେ କେତେ ଶୀଘ୍ର ସେ କଲ୍ କରିବେ। ଯଦି ବ୍ଲକ୍ କରିଥିବେ, ଅନବ୍ଲକ୍ କରିବେ। ଯଦି ଆପଣଙ୍କ ରିଲେସନସିପ୍ ଫାଟ ସୃଷ୍ଟି ହୋଇଥିବ, ତେବେ ଦେଖିବେ କେତେ ଶୀଘ୍ର ଆପଣଙ୍କ ରିଲେସନସିପ୍ ଠିକ୍ ମଧ୍ୟ ହୋଇଯିବ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣ ଭିଡ଼ିଓଟି ଆପ୍ଲାଏ କରିକି ସକ୍ସେସ୍ ହେଉଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଜର ସକ୍ସେସ୍ ଷ୍ଟୋରି ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ। Bye bye, thank you universe, thank you universe, thank you universe. ନମସ୍କାର।